ମୋଟରସାଇକେଲ ସହ ଛେଳି ଧକ୍କାକୁ କେନ୍ଦ୍ର କରି ଜଣଙ୍କୁ ନିର୍ମମ ହତ୍ୟା। ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ପାଟସୁନ୍ଦରପୁର ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ମୃତକ ହେଲେ ପାଟସୁନ୍ଦରପୁର ଗାଁର ଅକ୍ଷୟ ଦାସ। ଆକ୍ରମଣରେ ଗୁରୁତର ଆହତ ମଧ୍ୟ ହୋଇଛନ୍ତି ଅକ୍ଷୟଙ୍କ ପତ୍ନୀ। ତାଙ୍କୁ ଅସ୍ତରଙ୍ଗ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅଭିଯୋଗ ଅନୁଯାୟୀ ପାଟସୁନ୍ଦର ଗାଁର ଶରଦ ଦାସଙ୍କ ପୁଅ କାଳିଆ ମୋଟରସାଇକେଲରେ ଯାଉଥିବା ବେଳେ ସେହି ଗାଁର ଅକ୍ଷୟଙ୍କ ପତ୍ନୀ କନକ ଛେଳି ଚରାଉଥିଲେ। ଛେଳି ସହ ମୋଟରସାଇକେଲ ଧକ୍କାକୁ ନେଇ ଦୁଇ ପରିବାର ମଧ୍ୟରେ ବଚସା ହୋଇ ଗଣ୍ଡଗୋଳ ହୋଇଥିଲା। ଅପରପକ୍ଷର ଆକ୍ରମଣରେ ଅକ୍ଷୟ ଓ ତାଙ୍କ ପତ୍ନୀ ଗୁରୁତର ହୋଇଥିବା ବେଳେ ଗାଁ ଲୋକେ ମେଡିକାଲରେ ଉଭୟଙ୍କୁ ଉଦ୍ଧାର କରି ଭର୍ତ୍ତି କରିଥିଲେ। ହେଲେ ଅକ୍ଷୟଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଏହି ଘଟଣାକୁ ନେଇ ଗାଁରେ ଉତ୍ତେଜନା ଲାଗି ରହିଛି। ପୋଲିସ ଏନେଇ ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଛି।
ନଈ ଭିତରେ ଦାନ୍ତି ପେଟକୁ ଛୁରୀ ମାରିଛି, ତାପରେ କାନ୍ଧ ପଟକୁ ମାରିକି ତାକୁ ଅଲରେଡ଼ି ମାରି ଦେଇଛନ୍ତି।
ଆଉ ତାଙ୍କ ସ୍ତ୍ରୀ ଏବଂ
ତାପରେ ସେ ଖୁଡ଼ି ଖୁଆକୁ ଏଠୁ ହାଣି ଦେଇଛି। ଖୁଡ଼ି ପୁରା ବେହୋସ, ଖୁଡ଼ି ମରିବା ବଞ୍ଚି ଆସି ଖାଲି ବେହୋସ ହେଇଯାଉଛି। ତାଙ୍କ ପୁଅର ଏଇଠୁ ପେଟରୁ ଅଧେ କଟିଯାଇଛି, ସିଏ ମେଡ଼ିକାଲରେ ପୁରା ଅଛନ୍ତି ଭର୍ତ୍ତି ହେଇଛନ୍ତି।
ଏବେ ଆପଣ କ'ଣ ଦାବି କରିବେ?
ଏବେ ଦାବି କରିବୁ ସେ ତାଙ୍କ ଲୋକ କେମିତି ଧରା ହଉ, ତାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ।
ଆଜ୍ଞା, ସେ ଛେଳି ନେଇ ଯାଇଥିଲା। ତା ଛେଳି ଉପରେ ଗୋଟେ ମାଡ଼ ହେବାରୁ ଅକ୍ଷୟ ଦାସ ଗୋଟାଏ ମାରିବାରୁ ତାକୁ ସେମାନେ ଆସିକିରି ଡାଇରେକ୍ଟ ଭୁଜାଲି ପୁଣି ମାଡ଼ ମାଇଲେ। ଆଜ୍ଞା, ନ୍ୟାୟ ମିଳୁ ତାକୁ, ଆମକୁ ନ୍ୟାୟ ମିଳିବ ତାକୁ, ତା ପିଲାଙ୍କୁ ଯେମିତି ନ୍ୟାୟ ମିଳିବ, କିନ୍ତୁ ତାକୁ କାରାଦଣ୍ଡ।